ପଞ୍ଚାୟତରେ ନାହିଁ ଉଚ୍ଚ ବିଦ୍ୟାଳୟ। ଜାତୀୟ ରାଜପଥ ଦେଇ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଭାରୀଯାନ ବଢ଼ାଉଛି ବିପଦ। ଅନେକ ପିଲା ଅଧାରୁ ଛାଡ଼ୁଛନ୍ତି ପାଠ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଲଣା ପଞ୍ଚାୟତ ଦୁଇଟି ଗାଁର 11ଟି ୱାର୍ଡରେ 7000ରୁ ଅଧିକ ଲୋକ ବସବାସ କରନ୍ତି। ଦୁଃଖର ବିଷୟ, ଏହି ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟଟିଏ ନାହିଁ। ଛାତ୍ରଛାତ୍ରୀଙ୍କୁ ଜାତୀୟ ରାଜପଥ 20ରେ ଦୀର୍ଘ 4 କିଲୋମିଟର ଦୂର ସାଇଁକୁଳ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼େ ପାଠ ପଢ଼ିବା ପାଇଁ। ରାସ୍ତାରେ ଯାତାୟାତ ସମୟରେ ପୂର୍ବରୁ ଅନେକ ଥର ଦୁର୍ଘଟଣା ଘଟିଛି। ଏତେ ଦୂରରେ ହାଇସ୍କୁଲ ଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଛନ୍ତି।
ଏଠୁ ପ୍ରାୟ ଯିବା ପାଇଁ 3-4 କିଲୋମିଟର ଲାଗିଯାଉଛି। ଆଉ ଏନ୍ଏଚ୍ରେ ଯିବା ପାଇଁ ବହୁତ ଡର ଲାଗୁଛି। ଆଉ କେତେବେଳେ ବାଇଚାନ୍ସ କେମିତି ହେଇଯିବ, ସେଥିପାଇଁ ବହୁତ ଡର ଲାଗୁଛି। ତାଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ଆମ ଗାଁରେ ଯଦି ଗୋଟେ ହାଇସ୍କୁଲ ହୁଅନ୍ତା, ତ ଆମେ ଏତେ କଷ୍ଟ କରିକି ଆଉ ସାଇଁକୁଳ ଯେଉଁ ସ୍କୁଲ, ନେହେରା ସ୍କୁଲକୁ ଯାଇପାରନ୍ତୁ ନା, ଆଉ ଗାଁରେ ପଢ଼ନ୍ତୁ।
ଏନ୍ଏଚ୍ରେ ଯିବା ପାଇଁ ଆମକୁ ବହୁତ ଭୟଭୀତ ଲାଗୁଛି, କାରଣ ରାସ୍ତାରେ ଗଲାବେଳେ ଆମର ଟ୍ରକ୍, ଆଇରନ୍ ଗାଡ଼ି ଇତ୍ୟାଦି ଦୁର୍ଘଟଣା ଜନିତ ଆମର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ଆମ ଗ୍ରାମରେ ଏକ ହାଇସ୍କୁଲ ତିଆରି ହେଲେ ଆମେ ବହୁତ ଖୁସି ଆଉ ଆନନ୍ଦିତ ହେବୁ।
ଘଟଣାକୁ ନେଇ ପ୍ରଶାସନ ନିକଟରେ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ବ୍ଲକ ଶିକ୍ଷା ଅଧିକାରୀ କହୁଛନ୍ତି, ସମସ୍ତ ତଥ୍ୟ ସହ ସରକାରଙ୍କୁ ରିପୋର୍ଟ ଦିଆଯାଇ ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ଆମ ପଞ୍ଚାୟତରେ ବହୁତ ଗାର୍ଡ଼ିଆନ୍ସ ଅଛନ୍ତି, ତାଙ୍କ ପିଲାମାନଙ୍କୁ 8 କ୍ଲାସ୍ରୁ ବନ୍ଦ କରିଦେଉଛନ୍ତି। କାହିଁକି ନା ଆମର NH 20ରେ ବହୁତ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଡରିକି ତାଙ୍କର ଯେଉଁ ପିଲାଙ୍କୁ ଛାଡ଼ୁନାହାନ୍ତି। ଯାହାଫଳରେ ପିଲାମାନେ, ମୁଁ ଚାହୁଁଛି, ଏଇ ଅଷ୍ଟମରୁ ପାଠ ପଢ଼ିକି ମୂର୍ଖ ହେବେ କି? ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ୍ ହେଲେ ନିଶ୍ଚିନ୍ତ ସେ ଉଚ୍ଚ ଶିକ୍ଷାରେ ଉନ୍ନତି କରିବେ।
ଏଇ ରିଗାର୍ଡ଼ିଂ ଆମକୁ ଡିଷ୍ଟ୍ରିକ୍ଟରେ ଆସିଥିଲା ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ଆମେ ଅଲରେଡ଼ି ସେଥିରେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଠି ବି ଗୋଟେ NH ଅଛି, ବ୍ୟାରିୟର ଗୋଟେ NH ଅଛି। ଆମେ ସେଟା ଇନକ୍ୱାରି କରିକି ରିପୋର୍ଟଟା ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ପଠେଇଛୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଶୁଣୁ ଯାହା ଖବର ପାଇଛୁ, ସେମାନେ ଷ୍ଟେଟ୍କୁ ରିପୋର୍ଟଟା ଦେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଗୋଟେ ନୂଆ ହାଇସ୍କୁଲ ସେ ଜିପିରେ ହେବା ପାଇଁ ଆମେ ଆଶା ବି କରୁଛୁ।
ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଗୋଟିଏ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନଥିବା ଘଟଣା ଅନେକ ପ୍ରଶ୍ନ ଛିଡ଼ା କରିଛି। ଜାତୀୟ ରାଜପଥରେ ଅଘଟଣ ଘଟିଲେ କିଏ ରହିବ ଦାୟୀ? ସ୍ଥିତି ଏମିତି ଯେ ପିଲା ପାଠ ଛାଡ଼ିଲେଣି। ଶିକ୍ଷା ବିଭାଗର ନିଦ କେବେ ଭାଙ୍ଗିବ? ତୁରନ୍ତ ଅନୁଧ୍ୟାନ କରି ଏଠାରେ ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଦାବି ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।